ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ମୁକାବିଲା ପାଇଁ ବିଶାଖାପାଟଣାରେ ଟିମ୍ ଇଣ୍ଡିଆ ପହଞ୍ଚିବା ପରେ ୩ଟି ବଡ଼ ଖୁସି ଖବର ମିଳିଛି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ଭାରତ ଦଳ ପାଇଁ ସେ ୩ଟି ବଡ଼ ଖୁସି ଖବର କ'ଣ, ଯାହାକି ବିଶାଖାପାଟଣାମ ପହଞ୍ଚିବା ପରେ ଟିମ୍ ଇଣ୍ଡିଆକୁ ମିଳିଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ଦଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ସିରିଜକୁ 1-1ରେ ବରାବର କରୁ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରକୃତରେ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଛି ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 28 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ ଇଂଲଣ୍ଡ ଦଳ ଏହି ସିରିଜରେ 1-0 ଆଗୁଆ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏଠାକୁ ଆସୁଛି, ଯାହା ଆପଣଙ୍କୁ କହିବାକୁ ଯାଉଛି ଏହି ମ୍ୟାଚ୍ ବିଶାଖାପାଟଣାମରେ ଖେଳାଯିବ, ଯାହାକି ଫେବୃଆରୀ 2ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ମ୍ୟାଚ୍ ପାଇଁ ଯେତେବେଳେ ଟିମ୍ ଇଣ୍ଡିଆ ବିଶାଖାପାଟଣାମରେ ପହଞ୍ଚିଲା, ସେଠାରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ୩ଟି ବଡ଼ ଖୁସି ଖବର ମିଳିଛି। ତେବେ ଆସନ୍ତୁ ଆପଣଙ୍କୁ କହୁଛି ଯେ ଭାରତ ପାଇଁ ସେ ୩ଟି ବଡ଼ ଖୁସି ଖବର କ'ଣ। ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ଏହା ଜୟସ୍ୱାଲଙ୍କ ବିଷୟରେ। ହଁ, ସଫଳ ଜୟସ୍ୱାଲ। ଆମେ ଆପଣଙ୍କୁ କହି ରଖୁ ଯେ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ସେ 74ଟି ବଲ୍ରେ 80 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 3ଟି ଛକା ଏବଂ 10ଟି ଚୌକା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏପରି ଦ୍ୱିତୀୟ ଇନିଂସରେ ସେ 15 ରନ୍ର ଏକ ପାରି ଖେଳିଥିଲେ। ଏଥିରୁ ସବୁ ଜଣାପଡ଼ୁଛି ଯେ ଜୟସ୍ୱାଲଙ୍କ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ମ୍ୟାଚ୍ରେ ଦଳରେ ସାମିଲ ଏବଂ ସେ ବିଜୟ ପ୍ରଶ୍ନର ଉତ୍ତର ଥିବା ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାର ଦେଖିବାକୁ ମିଳିବ ଏବଂ ତାଙ୍କର ଏହି ଫର୍ମ ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ନୁହଁ ତ ଆଉ କ'ଣ। ଏପରି ଦୋସ୍ତ, ଦ୍ୱିତୀୟ ବଡ଼ ଖୁସି ଖବର ବିଷୟ ଯଦି କଥା ହେବା, ତେବେ ଦ୍ୱିତୀୟ ଖବରଟି କେଏଲ୍ ରାହୁଲଙ୍କ ବିଷୟରେ। ଦୋସ୍ତ, କେଏଲ୍ ରାହୁଲ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 123ଟି ବଲ୍ ଖେଳି 2ଟି ବିଶାଳ ଛକା ଓ 8ଟି ଚୌକାର 86 ରନ୍ ଏକ ଭଲ ପାରି ଖେଳିଥିଲେ। ମାତ୍ର 14 ରନ୍ରେ ସେ ତାଙ୍କର ଶତକରୁ ବଞ୍ଚିତ ହୋଇଛନ୍ତି ଓ ଦ୍ୱିତୀୟ ଇନିଂସରେ ମଧ୍ୟ 22 ରନ୍ ଏକ ପାରି ଖେଳିଥିଲେ। ଏହା ଦେଖି ଲାଗୁଛି ଯେ ଯେତେବେଳଠାରୁ କେଏଲ୍ ରାହୁଲ ୱାନ୍ ଡେ ୱାର୍ଲଡ କପ୍ରେ ଫର୍ମ ଆସିଲା, ସେବେଠାରୁ ଶାନଦାର ଫର୍ମରେ ଅଛନ୍ତି। ତାହାକି ଟି20 ହେଉ କି ୱାନ୍ ଡେ ହେଉ କିମ୍ବା ଟେଷ୍ଟ ହେଉ, ସେ ସବୁଥିରେ ଜବରଦସ୍ତ ଫର୍ମରେ ଦେଖାଯାଉଛନ୍ତି। ତ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଆମେ ରାହୁଲଙ୍କ ଠାରୁ ଏକ ଭଲ ପାରି ଦେଖିବା। ଏପରି ଦୋସ୍ତ, 3 ନମ୍ବର ସବୁଠୁ ବଡ଼ ଖୁସି ଖବର ବିରାଟ କୋହଲିଙ୍କୁ ନେଇ। ଦୋସ୍ତ, କୁହାଯାଉଥିଲା କି ତୃତୀୟ ଟେଷ୍ଟରେ ବିରାଟ କୋହଲି ଫେରିବେ, କିନ୍ତୁ ଏବେ ଏହା ଦେଖାଯାଉଛି କୋହଲି ଦ୍ୱିତୀୟ ଟେଷ୍ଟ ପାଇଁ ବିଶାଖାପାଟଣାରେ ପହଞ୍ଚି ସାରିଛନ୍ତି ଓ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ହୋଇପାରେ କୋହଲି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଖେଳୁଥିବାର ଦେଖିବାକୁ ମିଳିଯିବ। ଆଉ ହଁ, ଯଦି କୋହଲି ଦ୍ୱିତୀୟ ଟେଷ୍ଟରେ ଖେଳନ୍ତି, ତେବେ କୋହଲିଙ୍କ ଫ୍ୟାନ୍ ଓ ସମସ୍ତ ଭାରତୀୟ ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେବ, କାରଣ ସମସ୍ତେ ଜାଣିଛନ୍ତି କୋହଲି ନିଜେ ଏକୁଟିଆ ନିଜ ଦମରେ ମ୍ୟାଚ୍କୁ ଜିତାଇ ପାରନ୍ତି। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି ଦ୍ୱିତୀୟ ଟେଷ୍ଟରେ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।